ରାଜ୍ୟରେ ଆଉ ୬୩୮ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ ୧୮ ବର୍ଷ ମଧ୍ୟରେ ୧୧୦ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୮୪୩ ଆକ୍ରାନ୍ତ। ୨୬ ଜିଲ୍ଲା ଓ ଷ୍ଟେଟପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ବାରେଣ୍ଟାଇନରୁ ୩୬୭, ଲୋକାଲ କେସ୍ ରହିଛି ୨୭୧। ଖୋର୍ଦ୍ଧାରୁ ସର୍ବାଧିକ ୨୬୦, କଟକ ଓ ଷ୍ଟେଟପୁଲରୁ ୫୭ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ ୩୪, ବାଲେଶ୍ୱରରୁ ୨୩, କେନ୍ଦ୍ରାପଡ଼ା ଓ ପୁରୀରୁ ୨୧ ଜଣ ଲେଖାଏଁ, ମୟୂରଭଞ୍ଜରୁ ୨୦, ଜଗତସିଂହପୁର ଓ ସୁନ୍ଦରଗଡ଼ରୁ ୧୯ ଜଣ ଲେଖାଏଁ, ଅନୁଗୁଳରୁ ୧୬, ଭଦ୍ରକ ଓ ବୌଦ୍ଧରୁ ୧୨ ଜଣ ଲେଖାଏଁ, ସେହିପରି ଦେବଗଡ଼ରୁ ୧୧, ଢେଙ୍କାନାଳରୁ ୧୦, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁରରୁ ୭ ଜଣ ଲେଖାଏଁ, ସେହିପରି ବରଗଡ଼ରୁ ୬ ଜଣ, ଗଞ୍ଜାମ, ଝାରସୁଗୁଡ଼ାରୁ ୪ ଜଣ ଲେଖାଏଁ, ମାଲକାନଗିରିରୁ ୩ ଜଣ, କନ୍ଧମାଳ, କେନ୍ଦୁଝର ଓ ନୂଆପଡ଼ାରୁ ୨ ଜଣ ଲେଖାଏଁ, ଗଜପତି, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରାଜ୍ୟର ସ୍ଥିତି ରହିଥିଲା, ଆପଣ ଦେଖିଥିଲେ ରାଜ୍ୟରେ ବର୍ତ୍ତମାନ କରୋନାର ସ୍ଥିତି ଯାହା ରହିଛି, କରୋନାର ଗ୍ରାଫ ଧୀରେ ଧୀରେ କମିବାରେ ଲାଗିଛି, ଲଗାତାର କମି କମି ଆସୁଛି ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ମାତ୍ର ୬୩୮ ପଜିଟିଭ। ଜନ୍ମରୁ ୧୮ ବର୍ଷ ମଧ୍ୟରେ ୧୧୦ ଜଣ ଆକ୍ରାନ୍ତ ହୋଇଛନ୍ତି। କାରଣ ଦେଖାଯାଉଛି ଯେଉଁମାନେ ନ୍ୟୁବର୍ନ ବେବିଠୁ ଆରମ୍ଭ କରି ୧୮ ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ସଂଖ୍ୟା ପ୍ରତିଦିନ ୧୦୦ ପାଖାପାଖି ରହୁଛି। ବର୍ତ୍ତମାନ ଓଡ଼ିଶାର ସ୍ଥିତିକୁ ନେଇ ଆମେ ଆଲୋଚନା କରୁଥିଲେ, କିଭଳି ଭାବେ ରହିଛି ଗ୍ରାଉଣ୍ଡରେ। ତେବେ କିଭଳି ରହିଛି ବର୍ତ୍ତମାନ ସ୍ଥିତି ଜାଣିବା, ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ାଇଛନ୍ତି, ଅଧିକ ଅପଡେଟ୍ ନେବା ଶତ୍ରୁଘ୍ନ ଠାରୁ। ଶତ୍ରୁଘ୍ନ, ରାଜ୍ୟର ସ୍ଥିତି ଯାହା ରହିଛି, ଛବି ଦେଖିଲେ ଲାଗୁଛି କରୋନାର ଯେଉଁ ଗ୍ରାଫ ରହିଛି ଧୀରେ ଧୀରେ କମୁଛି, ଯଦିଓ ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଉଛି ପ୍ରତ୍ୟେକ ଦିନ ୧୦୦ ଉପରେ ରହିଛି ସଂଖ୍ୟା, ଆଜି ରହିଛି ୧୧୦।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦିଓ କରୋନା ଗ୍ରାଫ କମି ଚାଲିଛି, କିନ୍ତୁ ଶିଶୁଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ୧୧୦ ବା ପ୍ରତିଦିନ ୧୦୦ ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି, ତାହା ଏକ ଚିନ୍ତାର ବିଷୟ। ଯେତେବେଳେ ବିଶେଷଜ୍ଞମାନେ କହୁଛନ୍ତି ଯେ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଆମେ ପିକ୍କୁ ଯିବା, ତୃତୀୟ ଲହର ଛୁଇଁବ, ତେବେ ସେହି ସମୟରେ ଏ ଶିଶୁମାନଙ୍କ ଆକ୍ରାନ୍ତ ନିଶ୍ଚିତ ଭାବରେ ଚିନ୍ତା ବଢ଼େଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଏବଂ 1% ତଳକୁ ସଂକ୍ରମଣ ସଂଖ୍ୟା କମିଗଲାଣି। ଏବଂ ଆଜିଠାରୁ ମଧ୍ୟ ଦେଖିବେ ଆରମ୍ଭ ହେଉଛି ସେରୋ ସର୍ଭେ। ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା, ସେରୋ ସର୍ଭେ ମଧ୍ୟ ରାଜଧାନୀ ଭୁବନେଶ୍ୱରର 5ଟି ୱାର୍ଡ଼ରେ ସେରୋ ସର୍ଭେ ଲଗାତାର ଭାବରେ ଆଜି ଏବଂ କାଲି 2 ଦିନ ଧରି ଚାଲିବ। କେତେ ଆଣ୍ଟିବଡି ପ୍ରସ୍ତୁତ ହେଇଛି ସେ ନେଇକି ମଧ୍ୟ ଏହି ସର୍ଭେ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଗୋଟିଏ ପଟେ ଭ୍ୟାକ୍ସିନେସନ୍ ଚାଲିଛି, ଅନ୍ୟପଟେ ଯେଉଁ ସେରୋ ସର୍ଭେ ହେଉଛି ତା ସହିତ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ଚିନ୍ତା ବଢ଼ାଉଛି ଶିଶୁଙ୍କ ଆକ୍ରାନ୍ତଙ୍କ ସଂଖ୍ୟା। ତ ଏକୁ ନେଇକି ଦେଖିବେ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରୁଛନ୍ତି। ଯେହେତୁ କୁହାଯାଉଛି ଯେ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ସ୍ଥିତି ସଙ୍ଗୀନ ହେବ, ତେଣୁକରି ତାକୁ ଦୃଷ୍ଟିରେ ରଖିକି ଯେ କିଭଳି ଭାବରେ ଶିଶୁମାନଙ୍କର ଯତ୍ନ ନିଆଯାଇପାରିବ ତାର ଭିତ୍ତିଭୂମି ପ୍ରସ୍ତୁତ ସରିଛି, ସମ୍ପୂର୍ଣ୍ଣ ତୟାର ରହିଛନ୍ତି। ଏବଂ ବିଶେଷ କରି ଯେଉଁ ଶିଶୁମାନେ ବାହାରକୁ ବାହାରୁଛନ୍ତି ତାଙ୍କୁ ଯତ୍ନର ସହିତ ବାହାରକୁ ବାହାରିବା ପାଇଁ କୁହାଯାଉଛି, ପରାମର୍ଶ ଦିଆଯାଉଛି। ତା ସହିତ ଯେହେତୁ ଏବେ ସ୍କୁଲ ଧୀରେ ଧୀରେ ଖୋଲିଛି, ପିଲାମାନେ ସ୍କୁଲକୁ ଆସୁଛନ୍ତି, ନବମ, ଦଶମ, ଦ୍ୱାଦଶ ଶ୍ରେଣୀର ପିଲାମାନେ ଆସୁଛନ୍ତି, ତ ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ଏଠି ଗୁରୁ ଦାୟିତ୍ୱ ରହୁଛି ଅଭିଭାବକ ଏବଂ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ରହୁଛି। ତେଣୁକରି ଦେଖନ୍ତୁ, ପାଖାପାଖି 12ଟି ଜିଲ୍ଲାରେ ସିଙ୍ଗିଲ୍ ଡିଜିଟ୍ ରହୁଛି ଏବଂ 4ଟି ଜିଲ୍ଲାରେ ସମ୍ପୂର୍ଣ୍ଣ କରୋନା ନାହିଁ, ମାନେ ପଜିଟିଭ ଚିହ୍ନଟ ହେଉନାହାନ୍ତି। ତେଣୁକରି ଏକୁ ଯଦି ଆପଣ ଦେଖିବେ, ତର୍ଜମା କରିବେ, ଅଳ୍ପ ସଂଖ୍ୟକ ଜିଲ୍ଲାରେ ହିଁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି। ତେଣୁକରି ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ 2 ଅଙ୍କ ବିଶିଷ୍ଟ ରହିଛି।
ନିହାତି ଶତ୍ରୁଘ୍ନ, ଆପଣ ଯେମିତି କହୁଛନ୍ତି ଅଳ୍ପ ସଂଖ୍ୟକ ରହିଛି ସଂଖ୍ୟା ଯଦି ଦେଖିବା କିଛି ଜିଲ୍ଲାରେ, କିନ୍ତୁ ଚିନ୍ତା ବଢ଼ାଉଛି ତୃତୀୟ ଲହର, ଯେହେତୁ ଶିଶୁମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଆଜି ମଧ୍ୟ ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଇଛି ୧୧୦ ରହିଛି ସଂଖ୍ୟା। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ, ରାଜ୍ୟର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। କାରଣ ଆଜିଠୁ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହେବ ସେରୋ ସର୍ଭେ, 5ଟି ୱାର୍ଡରେ ସେରୋ ସର୍ଭେ କରାଯିବ।